କର୍ଣ୍ଣାଟକକୁ ଅନୁକମ୍ପା, ଓଡ଼ିଶାକୁ କାହିଁକି ଉପେକ୍ଷା? ଆବାସ ଯୋଜନାରେ ପୁଣି କେନ୍ଦ୍ରର ଅବହେଳା ଅଭିଯୋଗ। ଆବାସ ଅବହେଳାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଆବାସ ଯୋଜନାରେ ରାଜ୍ୟକୁ ବାରମ୍ବାର କେନ୍ଦ୍ର ଅବହେଳା କରୁଛି। ଓଡ଼ିଶାର ଲକ୍ଷାଧିକ ହିତାଧିକାରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ। ଓଡ଼ିଶାରେ ବଳକା 6,65,000 ପରିବାରର ତଥ୍ୟ ପୋର୍ଟାଲରେ ସାମିଲ ହୋଇନାହିଁ। ଫନିରେ ପ୍ରଭାବିତ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ହେଲେ 1,84,000 ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ତାହା ପୂରଣ ହୋଇନାହିଁ। କର୍ଣ୍ଣାଟକରେ MIS ପୋର୍ଟାଲରେ ତଥ୍ୟ ଅପଲୋଡ୍ କରିବା ପାଇଁ ଅନୁମତି ମିଳିଛି। କର୍ଣ୍ଣାଟକର ଦାବି ପୂରଣ ହୋଇଥିଲେ ବି ଓଡ଼ିଶା ଏବେ ବି ଅବହେଳିତ। ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ ଆଦିବାସୀ ଅଧ୍ୟୁଷିତ କେବିକେ ଅଞ୍ଚଳ ଆଦିବାସୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଏନେଇ ବାରମ୍ବାର ଚିଠି ଲେଖି ଅନୁରୋଧ କରିଥିଲେ। ରାଜ୍ୟର ଗ୍ରାମୀଣ ଗୃହ ନିର୍ମାଣ ପୋର୍ଟାଲ ଏବଂ ଆବାସ ଯୋଜନାର ତଥ୍ୟକୁ ସମକାଳୀନ କରିବା ପାଇଁ ଅନୁରୋଧ କରାଯାଇଥିଲା। ଓଡ଼ିଶାର ବଳକା ପରିବାରର ତଥ୍ୟ ଆବାସ ପୋର୍ଟାଲରେ ଅପଲୋଡ୍ କରିବା ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବିଜେପି ନେତା ଏହାର ଜୋରଦାର କାଉଣ୍ଟର କରିଛନ୍ତି। ବାରମ୍ବାର ଆବାସ ପ୍ଲସ୍ ପୋର୍ଟାଲ ଖୋଲାଯାଇଥିଲେ ବି ରାଜ୍ୟ ସରକାର ତଥ୍ୟ ରଖିଲେ ନାହିଁ। ବିଜେଡିର ନେତାମାନେ ଏବେ ନିର୍ବାଚନ ପାଇଁ ଗାଁକୁ ଗଲାବେଳେ ଲୋକେ ପଚାରୁଛନ୍ତି। ସେଥିରୁ ବର୍ତ୍ତିବା ପାଇଁ ମନ୍ତ୍ରୀ ଚିଠି ଲେଖାର ନାଟକ କରୁଥିବା କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 17 ଲକ୍ଷ ଘର ଦେଲେ, ତାପରେ 7 ଥର ଆବାସ ପ୍ଲସ୍ ପୋର୍ଟାଲ ଖୋଲା ରଖିଲେ। ଏମାନେ ସେତେବେଳେ କାହିଁକି ତଥ୍ୟ ରଖିଲେ ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରି ଆସିଛନ୍ତି କି ଯେଉଁ 6,65,000 ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଘର ପାଇବା ପାଇଁ ଯୋଗ୍ୟ ଏବଂ ପାଇବା ପାଇଁ ହକଦାର, ତାଙ୍କୁ ଘର ଯୋଗାଇ ଦିଆଯାଉ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯେତେବେଳେ ସେହିପରି ଭାବରେ କର୍ଣ୍ଣାଟକ ସରକାର, କର୍ଣ୍ଣାଟକ ରାଜ୍ୟ, କର୍ଣ୍ଣାଟକ ସରକାର, ବିଜେପି ଶାସିତ ସରକାର, ସେମାନେ ଯେତେବେଳେ ଦାବି କରିଲେ କି ତାଙ୍କୁ ଯୋଗାଇ ଦିଆଯାଉ, ସେତେବେଳେ ସେମାନେ ପ୍ରାୟ 25 ଲକ୍ଷ, 25.4 ଲକ୍ଷ ପରିବାରକୁ କର୍ଣ୍ଣାଟକରେ PMY ଘର ଯୋଗାଇ ଦେଲେ, କିନ୍ତୁ ଓଡ଼ିଶାକୁ ଘର ଯୋଗାଇ ଦେବା ପାଇଁ ଆମ କଥା ପାଇଁ ଗୁରୁତ୍ୱ ଦେଲେନି କି।
ଦେଖନ୍ତୁ, ଗୋଟେ କଥାରେ ଅଛି ଚୋର ମୁହଁ ଟାଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା କଲେ ଏବଂ ଘୋଟାଲାରେ ଯେଉଁମାନେ ସେ ପ୍ରଶ୍ନକୁ ଉଠେଇଲେ ତାଙ୍କୁ ମାରିଦେଲେ ଜୀବନରେ। ଇଏ ତ ପ୍ରତାପ ଜେନା ମାହାଙ୍ଗାରେ କରିଛନ୍ତି, ସେ କ'ଣ ଭୁଲି ଯାଉଛନ୍ତି? ଇଏ କଥାକୁ ଲୁଚେଇବା ପାଇଁ ପ୍ରତାପ ଜେନା ବର୍ତ୍ତମାନ ନୂଆ ନାଟକ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 7 ଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱିଣ୍ଡୋ 2019 ନିର୍ବାଚନ ପୂର୍ବରୁ ଖୋଲାଗଲା, ଗୋଟିଏ ବି ନାଁ 8ଟି ଜିଲ୍ଲାର ପୂରେଇଲେ ନାହିଁ। ଇଏ ତ ହେଉଛି ବାସ୍ତବ ଚିତ୍ର। ତେଣୁ ଚୋର ମୁହଁ ଟାଣ।